ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, welcome back to my channel. ତ ଆଜି ଚ୍ୟାନେଲ୍ ଷ୍ଟାର୍ଟ ହେଉଛି କିଚେନ୍ ରୁ। ତ ଏଇଟା ହେଉଛି ଆମର କିଚେନ୍ ରୁମ୍। ଆଉ ଭାତ ଅଲରେଡ଼ି ବସି ଯାଇଥିଲା, ହେଇଯାଇଛି। ଆଉ ଏଠି ବସିଛି ପରିବା ଆମର। ଆଉ ମାନେ ଡାଲମାଟା କରିବି, ମୋତେ ଡାଲମା ବହୁତ ଭଲ ଲାଗେ। ଆଉ ତାପରେ ଆସିଛି ଏପଟେ ଶାଗ। ଶାଗ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଜାଣିନି, କାରଣ ଘରେ ଥିଲାବେଳେ ତ ମା ସବୁ ବନାବନି କରିଦିଅନ୍ତି। ତ ଏଠି ନିଜେ ହିଁ ସବୁ କିଛି କରିବା ପାଇଁ ପଡ଼ୁଛି ଆଉ ବହୁତ କଷ୍ଟ ବି ହେଉଛି ବେଳେବେଳେ। ବେଳେବେଳେ କ'ଣ, ପ୍ରାୟ ଟାଇମ୍ ଘର କଥା ମନେ ପଡ଼େ ଆକ୍ଚୁଆଲି। ତ I am very sad, ମାନେ ଏଭ୍ରି ଟାଇମ୍ ମୁଁ ମିସ୍ କରେ ମାଆଙ୍କୁ ଆଉ ମାଆଙ୍କର ସେଇ ହାତ ରନ୍ଧା ରୋଷେଇକୁ। ଘରେ ଥିଲାବେଳେ ତ ସେଇ ଜିନିଷ ଗୁଡ଼ା ବୁଝି ହୁଏନି। ତ ଯେତେବେଳେ ଦୂରକୁ ଦୂରେ ଯାଇ ରହିବାକୁ ପଡ଼େ, ତ ଏଇ ଜିନିଷ ଗୁଡ଼ା ବହୁତ କଷ୍ଟ ହୁଏ। ତ ଠିକ୍ ଅଛି, ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି କେମିତି କ'ଣ ସବୁ କିଚେନ୍ଟା ହେଇଛି।
ତ ଏଇଟା ଆମର ହେଲା କିଚେନ୍ ରୁମ୍। ଟମାଟୋ ହେରିକା ଥୁଆ ହେଇଛି, ଘିଅ, ଶାଗ ଏଠି ସେତିକି ଆମର ଧୁଆ ଧୁଇ ହେଇକି କଟା ହେବ, ଆଉ ସେତିକି ଶାଗ ରହିବ। ଆଉ ଏପଟେ ବସିଛି ପରିବା। ଆଉ କ'ଣ ଏଇଭଳିଆ। ଇଏ ଗୋଟେ ନୂଆ ବାଇଗଣଟେ, ସେ ଜଣେ ଆମର ଷ୍ଟାଫ୍ ଦେଇଥିଲେ। ବାଇଗଣଟା ପିଜୁଳି ଭଳିଆ ହେଇଛି। ଏଇଟା କି ବାଇଗଣ ମୁଁ ଜାଣିନି, ତ କିଏ ଜାଣିଥିବ ଯଦି କମେଣ୍ଟରେ କହିବେ ଏଇଟା କେଉଁ ପ୍ରକାର ବାଇଗଣ। ତ ଏଇଟା ହେଉଛି ଆମ ରୁମ୍ ଫ୍ରଣ୍ଟ, ଦେଖୁଥିବେ ବାରଣ୍ଡା ବହୁତ ବଡ଼।
ତ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ୱିଶ୍ you happy Diwali. ଏଇ ଦିୱାଲି ମୁଁ ତ ଜାଣିଛି ଅବଭିୟସଲି ବହୁତ ଭଲ ଭାବରେ ବନେଇବେ, କାରଣ ମୋ ଭିଡ଼ିଓ ଆସିବା ପୂର୍ବରୁ ଆପଣ ଦିୱାଲି କଟେଇ ସାରିଥିବେ। ତ ଠିକ୍ ଅଛି, ଦିୱାଲି ଆରାମସେ ପୁରା ଧୁମଧାମରେ ମନାନ୍ତୁ। କମେଣ୍ଟ କରି କହିବେ କେମିତି କ'ଣ ଦିୱାଲି ମନେଇଲେ। ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇଥିଲା, ଯେଉଁଟା ଗୋଟେ ଦେଖେଇଥିଲି ଆମର ୱାଟରଫଲ୍ଟେ, ତ ତାର ବି ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଏତେ କିଛି ହେବନି, ଜଷ୍ଟ ଏମିତି ଦିୱାଲି ପାଇଁ ଗୋଟେ ଭ୍ଲଗ୍ କରିଦେଲି, ଯେହେତୁ ଆଜି ସଣ୍ଡେ ଛୁଟି ଅଛି, ତ ଦିୱାଲି ବି ଅଛି। ତ ଆହୁରି ଦେଖେଇବି, କାଲି ମାର୍କେଟରୁ ବଢ଼ିଆ ଦୀପ କିଛି କିଣିଥିଲି। ବଢ଼ିଆ ଦୀପ କ'ଣ, ଗୋଟେ ଘର ପାଇଁ ନେବି ବୋଲି ଗୋଟେ ବଡ଼ ଦୀପଟେ କିଣିଛି ଆଉ ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ଠାକୁର ଘରେ ଅଛି। ମୁଁ ଟିକେ କାମ ସାରିଦେଲେ ମୁଁ ସେ ଦୀପଟାକୁ ବି ଦେଖେଇବି କେମିତି କ'ଣ ହେଇଛି। ଏଇଟା ଘର ପାଇଁ ଯିବ, ସ୍ପେଶାଲ ପ୍ୟାକ୍ କରାହେଇକି ରଖାହେଇଛି। କାଲି ମାଆଙ୍କୁ ବି ଫଟୋ ଦେଖେଇଥିଲି, ମା କହିଲେ ବହୁତ ହି ବଢ଼ିଆ ହେଇଛି, ଦୁଇଟା ନେଇ ଆ। ମୁଁ କହିଲି ନାଇଁ, ଗୋଟେ ନେଇକି ଯିବି, କାରଣ ଏତେ ବାଟରୁ ନେଇକି ଯିବା ପାଇଁ ପ୍ରୋବ୍ଲେମ୍ ହେବ, ସୋ ଗୋଟେ ନେଇକି ଯିବି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆଉ ବର୍ତ୍ତମାନ ତ ମୁଁ ପୁରା ଝିଅ ହେଇଯାଇଛି, ଝିଅ, ସ୍ତ୍ରୀ, ବୋହୂ ସବୁ ହେଇଯାଇଛି। ବର୍ତ୍ତମାନ ଯାଉଛି ରୋଷେଇ କରିବା ଆଉ ତାପରେ ଦେଖିବା କ'ଣ ହେଉଛି ଆଗକୁ। ଟାଟା। ତ ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି, ଡାଲମା ବି ହେଇଯାଇଛି, ଖାଲି ଶାଗ ଭଜା ହେବ। ଆଉ ଯାଉଛି ବର୍ତ୍ତମାନ ଠାକୁରଙ୍କ ଟିକେ ମୁଣ୍ଡିଆ ମାରିବି, ଆଉ ସେଇଠି ଦୀପଟା ଅଛି, ତ ଆପଣଙ୍କୁ ଦୀପଟା ଦେଖେଇବି କେଉଁ ଭଳିଆ ଡିଜାଇନ୍। ତ ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ତ ଏଇଟା ହେଉଛି ଆମ ଠାକୁରଙ୍କ ଘର। ପ୍ରଭୁ, ଜୟ ଶ୍ରୀରାମ। ଆଉ ଏଇଠି ଅଛି ଛୋଟ ଛୋଟ ଦୀପ। ଏଇଟା ପାଣିରେ ଆଜି 4ଟା 3ଟା ଖଣ୍ଡେ ପରେ ଏଇଟାକୁ ପାଣିରେ ବତୁରେଇ ଦେବା। ଆଉ ବାଣ ଆଣିଛି, ଆଉ ଏଇଟା ଗୋଟେ ଚଡ଼ଚଡ଼ିଟେ, ଆଉ ଗୋଟେ ଗୋଟେ ଏତିକି ଜଷ୍ଟ ଖାଲି ହାଲକା। ଆଉ ଏଇ ଜିନିଷଟା ଦେଖେଇବି ବୋଲି କହୁଥିଲେ। ବହୁତ ୱେଟ୍ ବି ଅଛି ଏଇଟା। ତ ଏଇ ଯେଉଁ ଡିଜାଇନଟା ଦେଖିପାରୁଥିବେ କେମିତିଆ ହେଇଛି, ଏଇଟା ପୁରା ଏମିତି ଏଇ ଡିଜାଇନଟା ପୁରା ହେଇଛି। ଆଉ ତ ମା କହିଲେ ଏଇଟା ନେଇ ଆସିବା ପାଇଁ, ତ ମୁଁ ନେଇ ଆସିଲି।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରେଡ଼ି କରିବା ପାଇଁ। ଇଭିନିଂ ହେଇଗଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ଜଲ୍ଦି ଜଲ୍ଦି ଯିବା, ଆମେ ଦୀପ ଗୁଡ଼ାକୁ ସବୁ ରେଡ଼ି କରିବା ଆଉ ସନ୍ଧ୍ୟା ହେଲେ ଦୀପ ଜାଳିବା ଆଉ ଟିକେ ବାଣ ଫୁଟେଇବା। ତ ଆଉ ଲେଟ୍ କରିବାନି, ତ ଜଲ୍ଦି ଯିବା, ଜଲ୍ଦି କାମ ସାରିବା, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା।
ତ ଆମର ଆସିଗଲା ସଳିତା। ତ ବର୍ତ୍ତମାନ ଫଟାଫଟ ରେଡ଼ି କରନ୍ତୁ। ଉଠ ଟିକେ, ଉଠ, ମୁହଁ ଧୁଅ ଟିକେ।
କିଛି ନୁହଁ, ସବୁ କାମରେ ଲେଟ୍।
ଯେ ଇଏ କର, ଦୀପଟା ବାହାର କରିବା, ସେ ଇଏ କର, ତେଲଟା ଆଣିବା ନା।
ବାହାର କର। ଆଗ ନ ବାହାର କଲେ ତେଲ ଶୁଖେଇ ଦେଇକି ତେଲଟା ଆଣିବ ନା ନାଇଁ?
ଦୀପଟାକୁ ଗୋଟା କୋଉଥିରେ ରଖିବା ଜାଗା ଆଣୁନ।
ତଳେ ରଖ।
ବର୍ତ୍ତମାନ ଆମର ଦୀପକୁ ଶୁଖା ଚାଲିଛି। ଜଲ୍ଦି ଜଲ୍ଦି ଶୁଖିଲେ ମୋତେ ଏଇଟା ଲଗେଇଦେବା ଠାକୁର ଘରେ ନାଇଁ। ଦୀପଟା ସବୁ ସାଇଜ୍ ନାହିଁ। ତେଲଟା କାଇଁ ତେଲ? ତ ଫାଇନାଲି ଆମର ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଦୀପ ଲଗେଇକି ସେପଟେ ସଜେଇବା। ତ ଆଉ ଡେରି କରିବାନି, ଚାଲନ୍ତୁ ସଜେଇବା। ଦୀପାବଳି କାହିଁକି ପାଳନ କରାଯାଏ? ରାବଣ କ'ଣ କରିଥିଲା? ଯୁଦ୍ଧ କରିଥିଲା। କହନି, ୟୁଟ୍ୟୁବ୍ ଚ୍ୟାନେଲ୍ କମିଯିବ।
ତ ଫାଇନାଲି ଚାରିଆଡ଼େ ଦୀପ ଲାଗିଯାଇଛି। ତ ମୁଁ ଆପଣମାନଙ୍କୁ ତାର ଗୋଟେ ଝଲସା ଦେଖେଇ ଦେଉଛି। ତ ବର୍ତ୍ତମାନ ଆମେ ଜୟପୁରର ଗଳି ଗଳି ବୁଲିବା ପାଇଁ ଯାଉଛୁ। ତ ଗଳି ଗଳି ମାନେ ଏମିତି ଟିକେ ଜୟପୁର ଏମିତି ହେଇ ବୁଲାବୁଲି କରି ଦେଖିବା କେଉଁଠି କେମିତି କ'ଣ ସଜାସଜି ଏପଟେ ହେଇଛି, ମାର୍କେଟ ହେରିକା ବି ଯିବା। ତ ଚାଲନ୍ତୁ ଟିକେ ଝଲସା ଦେଖି ଦେଇ ଆସିବା ଜୟପୁରର।
I thought we could be here forever. Now it seems that we're lost in a memory. 'Cause I've been waiting for excuses. I don't really wanna lose this. Been lying to myself. Girl, you know that I've been through this. Waves are crashing, scars and bruises. I don't think that I can do this. I don't think that I can do this. When these waves come crashing down, yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come crashing down. When these waves come crashing.
I look for answers, I ain't finding loads. With me and you, you know I gave it all my life and soul. We drifted off and still it's left me with these giant holes. Nothing to fill the gap and all I feel is highs and lows. I pour a drink and sit and wonder why we rivaled loads. See, I was man enough to leave, you gave the final blows. There's many fish out in the sea, I guess what I suppose. I think it's time I let it go.
Waves come crashing down. Yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come crashing down. I thought we could be here forever.
ତ ଗଳି ଗଳିରେ ବାଣ କି ବାଣ ଭାଇ ସାହେବ, ମୁଣ୍ଡ ଖରାପ ହେଇଯାଏ। ବାଣ ଗୋଟେ ଆମ ଗାଡ଼ି ପାଖକୁ ପଳେଇ ଆସିଲା ଯେ ମାନେ ପୁରା ଅଲଗା ପ୍ରକାର ଲିଟରାଲି ମଜା ହେଲା। ତ ବର୍ତ୍ତମାନ କିଛି ବାଣ ଅଛି, ଆମେ ଏଇନା ଯାଉଛୁ ଟିକେ ବାଣ ଲଗେଇବା। ଫୁଟେଇବା ବାଣ କିଛି ନାହିଁ, ବାସ୍ ଖାଲି ଗୋଟେ ଏଇଟା ଗୋଟେ ଅଛି, ଏଇଟା ଗୋଟେ କ'ଣ ଚଡ଼ଚଡ଼ି, ଦେଖିବା କେମିତି କ'ଣ ଫୁଟୁଛି। ଏଇଟା ଗୋଟେ ଲାଇଟିଂ ବାଣ ଅଛି ଆମର ଏଇ ଧପଧପି। ତ ଏମିତି ଜମା ଅଳ୍ପ ଆଣିଥିଲି ମୁଁ। ତ ଆମେ ଟିକେ ଲଗେଇକି ଏନ୍ଜୟ କରିବା। ସମସ୍ତେ ତ ବାଣ ଫୁଟେଇଲେଣି, ତ ଆମେ ଟିକେ ଏନ୍ଜୟ କରିବା। ଓ ଆସ।
Now it seems that we're lost
ଆଉ କ'ଣ କରିବୁ?
'Cause I've been waiting for excuses. I don't really wanna lose this. Been lying to myself. Girl, you know that I've been through this. Waves are crashing, scars and bruises. I don't think that I can do this. I don't think that I can do this. When these waves come crashing down, yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come
ବହୁତ ଦିନ ପରେ ମୁଁ ବେଷ୍ଟି ସହିତ କଥା ହେଉଥିଲି, ତ କଲ୍ରେ ସେ ମୋତେ ଏଇନା ଭିଡ଼ିଓ କଲ୍ କରିଛି ଦିୱାଲିଟା ପାଇଁ। ତ ମୁଁ ଟିକେ ତା ଦେଖିବା କ'ଣ ହେଉଛି, ତାକୁ ଟିକେ ଭିଡ଼ିଓ କଲ୍ କରିବା।
ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହବ। ଚାଲିଗଲା ନା କ'ଣ? ହାଏ। ଆରେ, ଦିୱାଲି ଖର୍ଚ୍ଚ ପଠା। ମୁଁ କହିଲି ଦିୱାଲି ଖର୍ଚ୍ଚ ପଠା, ଦିୱାଲି ଖର୍ଚ୍ଚ। ତ ଦେଖିପାରୁଥିବେ ପିଲାଟି କୋଉ ଭଳି ଭାବରେ ସ୍ଲାଙ୍ଗସ୍ ୟୁଜ୍ କରୁଛି। ତ ପିଲାଟିର ଟିକେ ସ୍ନେହ ମମତା ନାହିଁ। ଏଇଟା କ'ଣ ଦୀପ? ଆରେ ତୁ ଏଥର ମୁରୁଜ ଗୁରା କେମିତି ପକେଇବୁ ରେ? ତୁ ତ ଭଲ ପକଉ। ତ ଇଏ ସେ ରୁମ୍ରେ ରହୁଛି। ୱାଓ, ଦେଖିଲ, ମୁଁ କହୁଥିଲି ଯେ ପକେଇବ ବୋଲି, ପକେଇଛି। ଆଉ ଇଏ ସବୁବେଳେ ପାଇଁ ପୁରା ଘାଣ୍ଟି ଦେଲା। ଆଉ ହଁ, ବହୁତ ବଢ଼ିଆ ହେଇଛି। ଯାହା କହ, ମାନେ ଅଲଗା ପ୍ରକାର। ଆରଥରକ କରିଥିଲୁ ଯୋଉ ମୟୂର କରିଥିଲୁ ଆରଥରକ ଘରେ। ହୁଁ, ବଢ଼ିଆ ହେଇଛି। ତ କେତେ ସୁନ୍ଦର ଭାବରେ ପକେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଦେ, ତାରିଫ କଲି, 10 ଟଙ୍କା ଦେଇଦେବୁ। ଆଁ, ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଘରେ କାଳୀ ପୂଜା ହେଉଛି। ସମସ୍ତେ ଜାଣିଥିବେ ଆମର କାଳୀ ପୂଜା ବହୁତ ଧୁମଧାମରେ ହୁଏ। ତ ଏଥର ମୁଁ ନାହିଁ, ଜିତୁ ଆମର ମୋ ଭାଇ ମାଉସୀ ପୁଅ ଯିଏ, ସିଏ ବି ନାହିଁ। ତ ମାମୁଁ ହେରିକା ବି ବହୁତ ମାନେ ସମସ୍ତେ ମିସ୍ କରୁଥିଲେ ଘରେ। ତ ମୁଁ ବି ବହୁତ ମିସ୍ କରୁଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଏସବୁ ଜିନିଷ ମୁଁ ମିସ୍ କରୁଛି ଫ୍ୟାମିଲିରୁ। ତ ବହୁତ କଷ୍ଟ ହେଉଛି, ଯେଉଁଟାକି ପ୍ରକାଶ କରି ହେଉନି। ତ ଆପଣମାନେ ବୁଝିପାରୁଥିବେ ଫ୍ୟାମିଲି ଠାରୁ ଦୂରରେ ରହିକି ମାନେ କେଉଁ ଭଳି କ'ଣ ଅସୁବିଧା ହେବ। ତ ଭଉଣୀ ଭିଡ଼ିଓ କଲ୍ କରିଛି, ମୁଁ ଭିଡ଼ିଓ କଲ୍ରେ ଟିକେ ଦେଖିଦେଉଛି ଆଉ ଭିଡ଼ିଓ କଲ୍ରେ ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି। ଦେଖା ଦେଖା। ତ ଦେଖନ୍ତୁ, ସବୁ ବର୍ଷ ଭଳି ଏଇ ବର୍ଷ ବି ହେଉଛି। ମା ମାଲୋ, ଆମ ନନା ଆଇଛନ୍ତି ତ। ନନା ନମସ୍କାର। ମୁଁ ଏଇଠୁ ଭିଡ଼ିଓ ମାନେ ଏଠି ବି ବ୍ଲଗ୍ରେ ବା ବ୍ଲଗ୍ ପଡ଼ିଯିବ ବା। ମୁଁ କୋରାପୁଟ ଜୟପୁରରେ ଅଛି। ଏତିକି ବାଟ ନା, ମେନ୍ ହେଉଛି ଗୋଟା ରାତିର ବାଟ, ଗୋଟାଏ ଦିନ ଛୁଟି, ଆଉ ସେଥିପାଇଁ ଯାଇ ହେଲାନି। ମୁଁ ଆର ମାସରେ ଯିବି। ଆଗ ଘର ଯୋଉ ଆଗଟା ଦେଖା, ବାହାରଟା। ମାଲୋ ମା, ବାବା, ଜେଜୁ ବାପା। ଆଚ୍ଛା, ଲିଚୁ ଲାଇଟ୍ ଲାଗିନି କି?
ଆଉ ସୋନୁ ହେରିକା କୁଆଡ଼େ ଗଲେ କି? ହଁ, ରେଡି। ତ ଦେଖିପାରୁଥିବେ, ସଜାସଜି ବି ଭଲ ହେଇଛି। ଆଉ ରେଡି ରେଡି। ସେପଟକୁ କରୁନୁ। ଆରେ ନା ନା, ତଳକୁ ଯା, ସେଇପଟେ ଦେଖାଯାଉନି। ଓହୋ, ସେପଟେ ସେମିତି ସଜା ହେଇଛି ତ। ହୁଁ ହୁଁ ଆଚ୍ଛା, ସୋନୁ ବାଣ ଫୁଟାଉନି କି? ପୁରୀ ପୁରୀ ଯାଉନି? ତ ଭିଡ଼ିଓ କଲ୍ ସବୁ ଅବସ୍ଥା ଆପଣ ଦେଖିପାରୁଥିବେ, ଘର ଫିଲ୍।
ଆଚ୍ଛା, ଆଉ ସାନ ମାଇଁ ଏରିଆ କୁଆଡ଼େ ଗଲେ? ଏଇରେ ବାବା, ଏ ରେଡି ରେଡି। ମାତାଶ୍ରୀ। ତ ଟାଇମ୍ ହେଇଯାଇଛି ବିଦାୟ ନେବାର। ଆଉ ଆଜିର ଦିୱାଲି ବହୁତ ଭଲରେ କଟିଲା। ଯେତେବେଳେ ମୁଁ ମୋ ଫ୍ୟାମିଲିମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଲି ଆଉ ଭିଡ଼ିଓ କଲ୍ରେ ଦେଖିଲି, ତ ଲାଇଫ୍ରେ ଏମିତି ଫାଷ୍ଟ ଟାଇମ୍ ମାନେ କିଛି କିଛି ଜିନିଷ ମୁଁ ମିସ୍ କରୁଛି। ଆଉ ଆଗକୁ ବି ହୁଏତ ବହୁତ କିଛି ଜିନିଷ ମିସ୍ କରିବି, କାରଣ ଘର ଛାଡ଼ି, ଗାଁ ଛାଡ଼ି ଦୂରରେ ରହିଲେ ଏଇସବୁ ଅସୁବିଧା ହୁଏ। ତ ବହୁତ ଦୁଃଖ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗିଲା ସମସ୍ତଙ୍କୁ ଭିଡ଼ିଓ କଲ୍ରେ ଦେଖିଲି। ତ କାରଣ କେବେ ଘର ଛାଡ଼ି ଏମିତି ରହିନି, ତ ସେଥିପାଇଁ ଗୋଟେ ମୋ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୋର ଗୋଟେ ଫ୍ୟାମିଲି। କାରଣ ଘରେ ଥିଲାବେଳେ ଯାହା ବି ହଉ, ଭଲ ଲାଗୁ ନ ଲାଗୁ, ଯେମିତି ଯାହା ହଉ, କାରଣ ଫ୍ୟାମିଲି ଭିତରେ ଯେଉଁ ଖୁସିଟା ଥାଏ ନା, ସେଇଟା ଆଉ କେଉଁଠି ନଥାଏ। ତ ଏଠି ଏକୁଟିଆ ମାନେ ରହୁଛୁ, ଅଲଗା ଷ୍ଟାଫ୍ ବି ଅଛନ୍ତି, କିନ୍ତୁ ନିଜେ ରୋଷେଇ କରୁଛୁ, ଖାଉଛୁ, ନିଜ ବାସନ ନିଜେ ଧୋଉଛୁ। ମାନେ ଏଇଟା ଗୋଟେ ଅଲଗା ପ୍ରକାର ଲାଇଫ୍, ମାନେ ନା ଯେଉଁଟା କେବେ କରିଛି ତ ସେଇଟା କରୁଛି। ତ ଛାଡ଼, ଦେଖାଯାଉ, ସବୁ ଭଗବାନଙ୍କର ଆଶୀର୍ବାଦ, ଆଗକୁ ଯାହା ହେବ ସବୁ ଭଲ ହେବ ଆଉ ଭଲ ହେବ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଟିକେ ଦେଉଥିବେ। ତ ଯେହେତୁ ଦୂରରେ ଅଛି, ଭଲ ଲାଗୁନି। ତ miss you all, love you all. I hope Diwali ସମସ୍ତଙ୍କର ବହୁତ ଭଲରେ କଟିଥିବ। ଆଉ ଏଠି ତ ବହୁତ ସାରା ବାଣ ଫୁଟୁଥିଲା, ଏତେ ବାଣ କଣ୍ଟିନ୍ୟୁସଲି ଏବେ ବି ଚାଲିଛି। ତ ଠିକ୍ ଅଛି, ଆପଣ ବି ବହୁତ ସାରା ଏନ୍ଜୟ କରିଥିବେ ଜାଣିଛି। କମେଣ୍ଟରେ କହିବେ କିଏ କେମିତି ଏନ୍ଜୟ କରିଛନ୍ତି ଦିୱାଲି। ତ ଠିକ୍ ଅଛି, ସମସ୍ତଙ୍କୁ love you, good night, take care, bye bye. କ'ଣଟା ଯେ ଏଇଟା?
ଏଇଟା ଚିଚିଟା।